ଗଞ୍ଜାମ ଜିଲ୍ଲାର ମୋଟ 13 ଗୋଟି ବିଧାନସଭା ଓ 2 ଗୋଟି ଲୋକସଭା ଆସନ ନିମନ୍ତେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଚଳିତ ମାସ 13 ତାରିଖରେ ସରିଛି ଗଞ୍ଜାମ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ପ୍ରକ୍ରିୟା। ଏହି ପ୍ରକ୍ରିୟାରେ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର, ଗୋପାଳପୁର, ଚିକିଟି, ଦିଗପହଣ୍ଡି, ଛତ୍ରପୁର ଏହିପରି 5ଟି ବିଧାନସଭା ଓ ବ୍ରହ୍ମପୁର ଲୋକସଭା ନିମନ୍ତେ ଭୋଟ ଗ୍ରହଣ ପ୍ରକ୍ରିୟା ଶେଷ ହୋଇଥିବା ବେଳେ 20 ତାରିଖରେ ଆସିକା, ପୋଲସରା, ଭଞ୍ଜନଗର, କବିସୂର୍ଯ୍ୟନଗର, ହିଞ୍ଜିଳି, ସୋରଡ଼ା, ସାନଖେମୁଣ୍ଡି, ଖଲିକୋଟ ଏପରି 8 ଗୋଟି ବିଧାନସଭା ସହ ଆସିକା ଲୋକସଭା ପ୍ରାର୍ଥୀଙ୍କ ନିର୍ବାଚନ ହେବାକୁ ଯାଉଛି। ଏଥିସହିତ ଗଞ୍ଜାମ ଜିଲ୍ଲାରେ ସମ୍ପୂର୍ଣ୍ଣ ହେବ ନିର୍ବାଚନ ଭୋଟ ଗ୍ରହଣ ପ୍ରକ୍ରିୟା।
ଲାଷ୍ଟ ମୋମେଣ୍ଟରେ ଯେଉଁମାନେ ଲୋକମାନେ ଆସିବେ, ଆମେ ତାଙ୍କୁ ଚିଟ୍ ଦେଇକି ଏଣ୍ଟ୍ରି କରେଇଦେବୁ ଏବଂ 6ଟା ପରେ ଭୋଟିଂ ବନ୍ଦ ହେବ। ତ ବର୍ତ୍ତମାନ ପର୍ଯ୍ୟନ୍ତ ବାଇ ଆଣ୍ଡ ଲାର୍ଜ ପିସଫୁଲ୍ ରହିଛି ଏବଂ ମୁଁ ନିଜେ ବୁଲିକି ତଦାରଖ କରୁଛି। ଯେଉଁଠି ଯେଉଁଠି ଗହଳି ହେଇଛି, ଯେଉଁଠି ଖବର ମିଳୁଛି ଆମକୁ, ଆମେ ସେଠିକି ଯାଇ ପହଞ୍ଚୁଛୁ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଭୋଟିଂ ସମ୍ପନ୍ନ ହେଇଛି।
ଆଜି ଆମେ ଯାହା ଲକ୍ଷ୍ୟ କରୁଛେ, ପ୍ରତି ଭୋଟ କେନ୍ଦ୍ରରେ ଜନସାଧାରଣ ବହୁତ ଉତ୍ସାହିତ। ଭୋଟର ଭାଇ ଭଉଣୀମାନେ, ବିଶେଷତଃ ଯେଉଁମାନେ ନୂଆ ଭୋଟର ତାଲିକାଭୁକ୍ତ ହୋଇଛନ୍ତି, ସେମାନେ ବହୁତ ଉତ୍ସାହିତ। କାହିଁକିନା ଯାହାର ମୂଳମନ୍ତ୍ର ହେଉଛି ମାମଲା ମୁଖ୍ୟ ନବୀନ ପଟ୍ଟନାୟକର ହେଉଛି ବିକାଶ। ବିକାଶ ସମସ୍ତଙ୍କୁ ଛୁଇଁଛି। ଆଉ କାହିଁକି ନା ଓଡ଼ିଶା ମୋ ପରିବାର ଇଏରେ ଯେତେକ ସବୁ ଅଭାବ ଅସୁବିଧା ସେ ପୂରଣ କରିଛନ୍ତି। ଆହୁରି ଓଡ଼ିଶା ଯେଉଁ 2000 ମସିହାରେ ଗୋଟେ ପଛ ରାଜ୍ୟ ଥିଲା, ଆଜି ତାହା ନାହିଁ, ଡେଭଲପ୍ ଷ୍ଟେଟ୍ ଅଛି, ଆହୁରି ଅଧିକ ଅଧିକ ହେବ। ତେଣୁ ମାନନୀୟ ମୁଖ୍ୟମନ୍ତ୍ରୀ 6 ଥର ଭୋଟ ଲୋକଙ୍କୁ ଦେବେ, ତାଙ୍କୁ ଗୋଟେ ସମ୍ମାନ ମିଳିବ, ଗୋଟେ ରେକର୍ଡ଼ ବ୍ରେକ୍ କରିବେ। ଆଉ ବିଶେଷତଃ ଲୋକମାନେ କାମରେ ବିଶ୍ୱାସ କରନ୍ତି, କଥାରେ ବିଶ୍ୱାସ କରନ୍ତି ନାହିଁ। ତେଣୁ ଆମେ 5 ବର୍ଷ କାଳ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେବା କଲୁ 5 ବର୍ଷ, ତାକୁ ବିଶ୍ୱାସ କରି ଲୋକମାନଙ୍କ ଭିତରେ ଗୋଟେ ଉତ୍ସାହ ଜାଗ୍ରତ ହେଇଛି। ଆଉ ଅନ୍ୟ ଦଳମାନେ କେବଳ ଦେଖା ଦିଅନ୍ତି ନିର୍ବାଚନ ସମୟ, ତାପରେ ସେ 5 ବର୍ଷ ଥରେ ଆସିବେ, ତାପରେ ସେ ଭୁଲିଯିବେ। ତେଣୁ ଲୋକମାନେ ଜାଣିଛନ୍ତି, ନବୀନ ପଟ୍ଟନାୟକଙ୍କୁ ଆମେ ଭୋଟ ଦେଲେ ଶଙ୍ଖ ଚିହ୍ନରେ ଆମର କାମ ବିକାଶ ଘଟିବ, ଯୁବ, ଛାତ୍ର, ମହିଳା, ଶ୍ରମିକ ସମସ୍ତ ଉନ୍ନତି ଘଟିବ। ବିଶେଷତଃ ମହିଳାମାନଙ୍କର ଯେଉଁ ତାଙ୍କର ଯେଉଁ ପ୍ରଗତି ହେଇଛି, ତାହା ଆକାଶକୁ ଛୁଇଁଛି, ଭାରତବର୍ଷରେ କେଉଁଠି ହେଇନି। ତେଣୁ ଲୋକମାନେ ବିଶ୍ୱାସ କରୁଛନ୍ତି ନବୀନ ପଟ୍ଟନାୟକ।
ମୁଁ ନିଜର ମତଦାନ ଦେଇ ମୁଁ ଅତ୍ୟନ୍ତ ଖୁସି ଏବଂ ଅତି ଶାନ୍ତିପୂର୍ଣ୍ଣ ଭାବେ ଆଜି ନିର୍ବାଚନ ହେଇଥିବା ଯୋଗୁଁ ମୁଁ ମଧ୍ୟ ସେଥିପାଇଁ ମଧ୍ୟ ଖୁସି ଏବଂ ଆପଣମାନଙ୍କୁ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ। ଆପଣମାନେ ସମସ୍ତେ ସହଯୋଗର ହାତ ବଢ଼େଇଛନ୍ତି ଏବଂ ନିଶ୍ଚିତ ଭାବେ ଏହି ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ଓଡ଼ିଶାବାସୀଙ୍କ ପାଇଁ ଆହୁରି ଖୁସି ଆସିବ, ଆହୁରି ଖୁସିର ଖବର ଆସିବ ଏବଂ ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ରହିଛନ୍ତି ଏବଂ ଏହି ନିର୍ବାଚନ ଏକତରଫା ଭାବେ ଏବଂ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରେକର୍ଡ଼ କରିକି ଜିତିବେ ଏବଂ ପୂର୍ବଥର ଅପେକ୍ଷା ଏଥର ଆଉଥରେ ଭୋଟ ମାର୍ଜିନ୍ ଆଉଥରେ ବଢ଼ିବ।
ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ପ୍ରକ୍ରିୟା କାଁ ଭାଁ ଛାଡ଼ିଦେଲେ ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଥିବା ବେଳେ 13 ତାରିଖ ସନ୍ଧ୍ୟାରେ ବ୍ରହ୍ମପୁରରେ ଦେଖାଦେଇଥିଲା ରାଜନୈତିକ ହିଂସା। ବିଜେପି ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କୁ ସ୍ୱାଧୀନ ପ୍ରାର୍ଥୀ ପିଣ୍ଟୁ ଦାସ ଆକ୍ରମଣ କରିଥିଲେ। ଏଥିରେ ପ୍ରଦୀପ ପାଣିଗ୍ରାହୀ ଆହତ ହୋଇ ବର୍ତ୍ତମାନ ସୁଦ୍ଧା ଚିକିତ୍ସିତ ହେଉଥିବା ବେଳେ ପିଣ୍ଟୁ ଦାସ ଗିରଫ ହୋଇ ବ୍ରହ୍ମପୁର କାରାଗାରରେ। ଦେଖନ୍ତୁ, ପିଣ୍ଟୁ ଦାସ କିପରି ଆକ୍ରମଣ କରିଛନ୍ତି ବ୍ରହ୍ମପୁର ବିଜେପି ଲୋକସଭା ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କୁ। ଦେଖନ୍ତୁ, ପିଣ୍ଟୁଙ୍କ ଆକ୍ରମଣ ପରେ ପୋଲିସ ଗିରଫ କରି ପିଣ୍ଟୁଙ୍କୁ ନେଉଛି ଥାନାକୁ। ପିଣ୍ଟୁଙ୍କ ଗିରଫକୁ ନେଇ ସମର୍ଥକମାନେ ଗୋସାଣୀ ନୂଆଗାଁ ଥାନା ଘେରାଉ କରିବାରୁ ଆବଶ୍ୟକ ପଡ଼ିବାରୁ ପୋଲିସ ପକ୍ଷରୁ ଲାଠି ଚାଳନ ହୋଇଥିଲା। ଏହି ଘଟଣାକୁ ନେଇ ବ୍ରହ୍ମପୁରରେ ଅଶାନ୍ତି ବାତାବରଣ ଦେଖାଦେଉଥିବା ବେଳେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ କୁକୁଡ଼ାଖଣ୍ଡି ପଞ୍ଚାୟତରେ କଂଗ୍ରେସ ପ୍ରାର୍ଥୀ ସାକା ସୁଜିତ କୁମାର ଦାଦାବଟି ମାଗିବା ଅଭିଯୋଗରେ ଗୁରୁବାର ଦିନ ଜେଲ୍ ଯାଇଛନ୍ତି। ଆସନ୍ତା 20 ତାରିଖରେ ହେବାକୁ ଥିବା 8 ଗୋଟି ବିଧାନସଭା, ଗୋଟିଏ ଲୋକସଭା ନିର୍ବାଚନ ପୂର୍ବରୁ ଦେଖାଦେଇଛି ରାଜନୈତିକ ହିଂସା, ଗଡ଼ିଛି ମୁଣ୍ଡ। ସୂଚନା ଅନୁଯାୟୀ ଖଲିକୋଟ ନିର୍ବାଚନ ମଣ୍ଡଳୀରେ ପୋଷ୍ଟର ଲଗାଇବାକୁ କେନ୍ଦ୍ର କରି ହୋଇଛି ତୁମୁଳ ଗଣ୍ଡଗୋଳ। ଏପରିକି ଆକ୍ରମଣରେ ଚାଲିଯାଇଛି ଜଣେ ବିଜେପି କର୍ମୀଙ୍କ ଜୀବନ।
ଅଶାନ୍ତିକୁ ରୋକିବା ନିମନ୍ତେ ପୋଲିସ ପକ୍ଷରୁ ଲାଠିଚାର୍ଜ ସହ ଲୁହ ଗ୍ୟାସ୍ ବୋମା ମଧ୍ୟ ବ୍ୟବହାର କରିଥିଲେ। ଏଥିରେ ବହୁ ଲୋକ ଆହତ ହୋଇଥିଲେ। ଏପରିକି ସାମ୍ବାଦିକମାନଙ୍କ ଗାଡ଼ି ମଧ୍ୟ ବର୍ତ୍ତି ନଥିଲା।
କାଲି ରାତ୍ରିକୁ 8:30 ପାଖାପାଖି ଏ ଘଟଣା ହେଇଛି। ଇଏ ଘଟଣାକୁ ନେଇକି ଖଲିକୋଟ ଥାନାରେ ଗୋଟେ ଏଫଆଇଆର୍ ମଧ୍ୟ ରେଜିଷ୍ଟର ହେଇଛି। ଏଫଆଇଆର୍ ନମ୍ବର ହେଉଛି 414, ଡେଟେଡ୍ 16/5/2024। ଇଏ ଏଫଆଇଆର୍ରେ ଆମେ ଷ୍ଟ୍ରିକ୍ଟ ସେକ୍ସନ୍ସ ଲଗାଇଛୁ, ଆଇପିସିର ମଧ୍ୟ ଆଉ ଆର୍ମସ ଆକ୍ଟରେ ମଧ୍ୟ ଷ୍ଟ୍ରିକ୍ଟ ସେକ୍ସନ୍ସ ଲଗାଇଛୁ। ତାପରେ ଏ ଏଫଆଇଆର୍ ରେଜିଷ୍ଟ୍ରେସନ କରିବା ପୂର୍ବରୁ ହିଁ ଆମର ଇଏ ଘଟଣାକୁ ନେଇକି ତଦନ୍ତ ଆରମ୍ଭ ହେଇଯାଇଥିଲା। IIC Khallikote, SDPO Chhatrapur, IIC Kodla, IIC Rambha, IIC Ganjam ସମସ୍ତ ମାନେ କୁ ଗଠନ କରିକି ଡିଫରେଣ୍ଟ ଡିଫରେଣ୍ଟ ଟିମ୍ସ ଆମେ ଗଠନ କରିଥିଲୁ ରେଡ୍ କରିବା ପାଇଁ। और ତା ଯୋଗୁଁ ଆମେ 8 ଲୋକକୁ ଆରେଷ୍ଟ କରିଦେଇଛୁ। ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ଆଜି ଆମେ ଫରୱାର୍ଡ଼ କରିବୁ। ଗତକାଲି ପାଖାପାଖି 8:30 ବେଳେ ଏ ଘଟଣା ହେଇଛି। ଇଏ ଘଟଣାରେ ଯେଉଁ ପଲିଟିକାଲ ପାର୍ଟିଜରେ ପୋଷ୍ଟରିଂକୁ ନେଇକି ଡିସ୍ପ୍ୟୁଟ୍ ହେଇଥିଲା, ତାକୁ ନେଇକି ଏ ଘଟଣାଟା ହେଇଛି। और ରାତ୍ରିକୁ ଯେତେବେଳେ ଆମର ପାଖରେ ଖବର ଆସିଲା, ଆମେ ମଲ୍ଟିପଲ୍ ଟିମ୍ସ ଗଠନ କରିକି ଯେଉଁ ସସ୍ପେକ୍ଟ ଥିଲେ ଯେଉଁ ସେମାନଙ୍କୁ ଆମେ ଧରିବାଟା ଆରମ୍ଭ କଲୁ। ସକାଳେ ଆଜି ତାଙ୍କର ଫ୍ୟାମିଲି ମେମ୍ବର୍ସ ଏଫଆଇଆର୍ ଦେଲେ और ବର୍ତ୍ତମାନ ଆମେ ଫରୱାର୍ଡ଼ିଂ ରେଡ଼ି କରିଦେଇଛୁ और ସେମାନଙ୍କୁ କୋର୍ଟ ଚାଲାଣ କରୁଛୁ। ବର୍ତ୍ତମାନ ସୁଦ୍ଧା ଆମେ 8 ଲୋକକୁ ଆରେଷ୍ଟ କରିଛୁ। ସେ ଏଫଆଇଆର୍ରେ 8 ଲୋକରେ ଆମର ନାଁ ଅଛି ଆଉ ଅଦର୍ସ ମଧ୍ୟ ଅଛି। ତ 8 ଲୋକ ଆରେଷ୍ଟ ହେଇଛନ୍ତି और जो ରହିଯାଇଛନ୍ତି ସେମାନଙ୍କୁ ବି ଆମେ ଖୁବ୍ ଶୀଘ୍ର ଆରେଷ୍ଟ କରିବୁ। ବର୍ତ୍ତମାନ ସୁଦ୍ଧା ସେ ବିଷୟରେ କିଛି ନାହିଁ, ଆମେ ଇନକ୍ୱାରି କରିବୁ। ଯଦି କାହାର କିଛି ନେଗ୍ଲିଜେନ୍ସ ଅଛି ତ କାହାକୁ ବି ଛଡ଼ାଯିବ ନାହିଁ। ଆଉ ତା ସହିତ ଅନ୍ୟ ଥାନା ଏରିଆରେ ବି जो भी वायलेंस एक्टिविटी ହେବ, जो ବି ଇଲେକ୍ସନ ରିଲେଟେଡ୍ ଭାଇଲେନ୍ସ ହେବ, ସବୁ ଆକ୍ଟିଭିଟିଜରେ ଆମେ ବହୁତ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ ତାକି ଏମିତି ଘଟଣାରେ ପୁନରାବୃତ୍ତି ନା ହଉ। ଜନସାଧାରଣଙ୍କୁ, ୟଙ୍ଗ ପିଲାମାନଙ୍କୁ ମୋର यही ଅପିଲ ଅଛି କି ଆପଣମାନଙ୍କୁ କିଛି ବି ଅସୁବିଧା ଅଛି, ଏସ୍ପିଙ୍କର ମୋବାଇଲ ନମ୍ବର ୱେବସାଇଟ୍ରେ ଅଛି, ଆପଣ ମୋତେ ଜଣାଅ। ଆପଣ ମୋତେ ହ୍ୱାଟ୍ସଆପ୍ରେ ଆପଣଙ୍କର କମ୍ପ୍ଲେଣ୍ଟ ଛାଡ଼ିପାରିବେ ତାକି ଆପଣଙ୍କର ଯେଉଁ ବି ଜେନୁଇନ୍ ଗ୍ରିଭାନ୍ସ ଅଛି ସେଟାକୁ ଆମେ ସମାଧାନ କରିପାରିବୁ।
ଗଞ୍ଜାମସାମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ପାଞ୍ଚ ଥର ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ ବିଧାନସଭାକୁ ନିର୍ବାଚିତ ହେଉଥିବା ବିଜେଡି ପ୍ରାର୍ଥୀ ନବୀନ ପଟ୍ଟନାୟକ ପୁଣି ହିଞ୍ଜିଳିରୁ ବିଧାନସଭା ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି। ଏଠାରେ ବିଜେପି ପ୍ରାର୍ଥୀ ଦେଇଥିଲେ ମଧ୍ୟ ଏକତରଫା ଭାବରେ ବିଜେଡି ପ୍ରାର୍ଥୀ ନବୀନ ପଟ୍ଟନାୟକ ଜୟଯୁକ୍ତ କରିବେ ବୋଲି ଅଞ୍ଚଳବାସୀ କହିଛନ୍ତି। ଶେଷ ପର୍ଯ୍ୟାୟରେ ପ୍ରଚାର ପ୍ରକ୍ରିୟାକୁ ଜୋର କରିଛନ୍ତି ସମସ୍ତ ପ୍ରାର୍ଥୀ। ହଜାର ହଜାର ସମର୍ଥକଙ୍କୁ ଧରି କରୁଛନ୍ତି ପ୍ରଚାର। ଆସିକା ବିଜେଡି ପ୍ରାର୍ଥିନୀ ମଞ୍ଜୁଳା ସ୍ୱାଇଁଙ୍କୁ ବିଜେପି ପ୍ରାର୍ଥୀ ସରୋଜ ପାଢ଼ୀ ଓ କଂଗ୍ରେସରୁ ଆସିକା କଂଗ୍ରେସର ପୁରୁଖା ନେତା ସ୍ୱର୍ଗତ ଉମା ବିଷୋୟୀଙ୍କ ବୋହୂ ସୁରଭି ବିଷୋୟୀ ନିର୍ବାଚନ ଲଢ଼ୁଥିବା ବେଳେ ଏଠାରେ ବିଜେପି ପ୍ରାର୍ଥୀ ସରୋଜ କୁମାର ପାଢ଼ୀ ଓ ବିଜେଡି ପ୍ରାର୍ଥିନୀ ମଞ୍ଜୁଳା ସ୍ୱାଇଁଙ୍କ ମଧ୍ୟରେ କଡ଼ା ମୁକାବିଲା ହେବା ନେଇ ଅଞ୍ଚଳରେ ଚର୍ଚ୍ଚା ଚାଲିଛି। ସେହିପରି ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ଗତ ନିର୍ବାଚନରେ କମ୍ ବ୍ୟବଧାନରେ ବିଜୟୀ ହୋଇଥିବା ବିଜେଡି ପ୍ରାର୍ଥୀ ବିକ୍ରମ ଆରୁଖଙ୍କୁ ଟକ୍କର ଦେଉଛନ୍ତି ବିଜେପିରୁ ପ୍ରଦ୍ୟୁମ୍ନ କୁମାର ନାୟକ ଏବଂ କଂଗ୍ରେସ ପ୍ରାର୍ଥୀ ପ୍ରଶାନ୍ତ କୁମାର ବିଷୋୟୀ ମଧ୍ୟ ନିର୍ବାଚନ ପ୍ରଚାର ଜୋରସୋର କରି ଜନସାଧାରଣଙ୍କ ନିକଟତର ହେଉଛନ୍ତି। ଗତଥର କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ବାଜି ମାରିଥିବା ବିଧାୟିକା ଲତିକା ପ୍ରଧାନ ପୁଣି ହୋଇଛନ୍ତି ଚଳିତ ଥର ବିଜେଡି ପ୍ରାର୍ଥିନୀ। ତେଣୁ ଲୋକଙ୍କ ନିକଟତର ହେବାକୁ ଜାରି ରଖିଛନ୍ତି ପ୍ରୟାସ। କିନ୍ତୁ ନିଜ ନିର୍ବାଚନ ମଣ୍ଡଳୀରେ କିଛି ପଞ୍ଚାୟତରେ ତାଙ୍କୁ ବିରୋଧ ହୋଇଥିବା ଦେଖାଦେଇଛି। ତାଙ୍କୁ ଟକ୍କର ଦେଉଛନ୍ତି ବିଜେପି ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ନାୟକ ଓ କଂଗ୍ରେସ ପ୍ରାର୍ଥୀ ସଞ୍ଜୟ କୁମାର ମଣ୍ଡଳ। କିନ୍ତୁ ଏହି ନିର୍ବାଚନ ମଣ୍ଡଳୀରେ ବିଜେପି ଓ ବିଜେଡି ମଧ୍ୟରେ ଜୋରସୋର ଟକ୍କର ହେବା ନେଇ ଚର୍ଚ୍ଚା ଚାଲିଛି। ସେହିପରି ପୋଲସରା ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ଶ୍ରୀକାନ୍ତ ସାହୁ ଜୋରସୋରରେ ନିର୍ବାଚନ ପ୍ରଚାର ପ୍ରକ୍ରିୟା ଚାଲୁ ରଖିଥିବା ବେଳେ ତାଙ୍କୁ ଟକ୍କର ଦେଉଛନ୍ତି ବିଜେପି ପ୍ରାର୍ଥୀ ଗୋକୁଳାନନ୍ଦ ମଲ୍ଲିକ ଓ କରୁଛନ୍ତି ଜୋରସୋରରେ ପ୍ରଚାର। ନବୀନ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକୁ ନେଇ ବିଜେଡି ପ୍ରାର୍ଥୀ ଶ୍ରୀକାନ୍ତ ସାହୁ ପ୍ରଚାର କରୁଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗ୍ୟାରେଣ୍ଟିକୁ ନେଇ ପ୍ରଚାର କରୁଛନ୍ତି ଗୋକୁଳାନନ୍ଦ ମଲ୍ଲିକ। ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ କଂଗ୍ରେସ କବ୍ଜାରେ ରହିଛି। ଗତଥର ନିର୍ବାଚନରେ ବିଜେଡି ପ୍ରାର୍ଥୀ ନନ୍ଦିନୀ ଦେବୀଙ୍କୁ ପରାଜୟ କରି କଂଗ୍ରେସ ପ୍ରାର୍ଥୀ ରମେଶ ଜେନା ବିଧାୟକ ହୋଇଥିବା ବେଳେ ଚଳିତ ଥର ଧରାକୋଟ ରାଜକୁମାର ତଥା ନନ୍ଦିନୀ ଦେବୀଙ୍କ ଝିଅ ସୁଲକ୍ଷଣା ଗୀତାଞ୍ଜଳି ଦେବୀ ଓହ୍ଲାଇଛନ୍ତି ନିର୍ବାଚନ ରଣାଙ୍ଗନାକୁ। ତାଙ୍କୁ ନିଜ ନିର୍ବାଚନ ମଣ୍ଡଳୀରେ ବିପୁଳ ସମର୍ଥନ ମଧ୍ୟ ମିଳୁଥିବା ଦେଖାଦେଇଛି। ସେହିପରି ବିଜେପି ମଧ୍ୟ ଏଠାରେ ସ୍ଥିତି ଜାହିର କରିବାକୁ ଜୋରସୋର ପ୍ରଚାର ପ୍ରସାର କରୁଥିବା ଦେଖାଦେଇଛି। ବିଜେପି ପ୍ରାର୍ଥୀ ଉତ୍ତମ କୁମାର ପାଣିଗ୍ରାହୀ ପ୍ରତ୍ୟେକ ପଞ୍ଚାୟତ ଯାଇ ପ୍ରଚାର କରୁଛନ୍ତି, କିନ୍ତୁ ସମସ୍ତଙ୍କୁ ପଛରେ ପକାଇ କଂଗ୍ରେସ ପ୍ରାର୍ଥୀ ରମେଶ ଜେନା ମଧ୍ୟ ପ୍ରଚାର କରୁଛନ୍ତି।
ସୋରଡ଼ା ନିର୍ବାଚନ ମଣ୍ଡଳୀ ଉପରେ ଏଥର ସମସ୍ତଙ୍କ ଆଖି। ଚଳିତ ଥର ବିଜେଡି ବିଧାୟକ ପୂର୍ଣ୍ଣ ସ୍ୱାଇଁଙ୍କ ସ୍ତ୍ରୀ ସଂଘମିତ୍ରା ସ୍ୱାଇଁଙ୍କୁ ବିଜେଡି ଚୟନ କରିଥିବା ବେଳେ ତାଙ୍କୁ ଟକ୍କର ଦେଉଛନ୍ତି ବିଜେପି ପ୍ରାର୍ଥୀ ନୀଳମଣି ବିଷୋୟୀ। ବିଜେପିର ଜୋରସୋର ପ୍ରଚାର ଓ ରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ଗସ୍ତ ପରେ ପରିବର୍ତ୍ତନ ନେଇ ଆଶାୟୀ ଅଛନ୍ତି ପ୍ରାର୍ଥୀ ନୀଳମଣି ବିଷୋୟୀ। ଏଠାରେ କଂଗ୍ରେସ ପ୍ରାର୍ଥୀ ହରିକୃଷ୍ଣ ରଥ ମଧ୍ୟ ପ୍ରଚାର କରି ଲୋକଙ୍କ ନିକଟତର ହେବାକୁ ଜାରି ରଖିଛନ୍ତି ପ୍ରୟାସ। ଚଳିତ ଥର ଖଲିକୋଟ ନିର୍ବାଚନ ମଣ୍ଡଳୀରେ ଦେଖାଦେଇଛି ରାଜନୈତିକ ହିଂସା। ଚାଲିଯାଇଛି ଜଣେ ବିଜେପି କର୍ମୀଙ୍କ ଜୀବନ। ବିଜେଡି ବିଧାୟିକା ପ୍ରାର୍ଥୀ ସୂର୍ଯ୍ୟମଣି ବୈଦ୍ୟଙ୍କୁ ପ୍ରତି ପଞ୍ଚାୟତରେ ଲୋକେ ବିରୋଧ କରୁଥିବା ଦେଖାଦେଇଛି। ବିଜେଡି ମଧ୍ୟ ଶେଷ ମୁହୂର୍ତ୍ତରେ ବିଧାୟିକା ବୈଦ୍ୟଙ୍କୁ ଟିକେଟ୍ ପ୍ରଦାନ କରିଥିଲା। ପୂର୍ବତନ ବିଜେଡି ବିଧାୟକ ତଥା ବର୍ତ୍ତମାନର ବିଜେପି ବିଧାୟକ ପ୍ରାର୍ଥୀ ପୂର୍ଣ୍ଣ ସେଠୀଙ୍କ ଟକ୍କର ଏଥର ବିଜେଡି ପ୍ରାର୍ଥୀ ସୂର୍ଯ୍ୟମଣି ବୈଦ୍ୟଙ୍କ ସହ ହେବାକୁ ଯାଉଛି। ତେଣୁ ଏଠାରେ ପୂର୍ଣ୍ଣ ସେଠୀ ସମସ୍ତ ବଳ କଳ ଲଗାଇଛନ୍ତି ପୁଣି ବିଜେପିରୁ ବିଧାୟକ ହେବା ନିମନ୍ତେ। କଂଗ୍ରେସ ପ୍ରାର୍ଥୀ ଚିତ୍ରସେନ ବେହେରା ଏହି ଗୋଳିଆ ପାଣିରୁ ଫାଇଦା ଉଠାଇବାକୁ ଚେଷ୍ଟା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।